ଦେଖନ୍ତୁ, ରଥଯାତ୍ରା ପୂର୍ବରୁ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ ଯେ କୌଣସି ତ୍ରୁଟିପୂର୍ଣ୍ଣ ରଥଯାତ୍ରା ସମ୍ପୂର୍ଣ୍ଣ କରିବା ପାଇଁ। ତା ପାଇଁ ବାର ବାର ରଥଯାତ୍ରା ପାଇଁ ବୋଲି ମିଟିଂ ବସୁଥିଲା, ସମନ୍ୱୟ ମିଟିଂ ବସୁଥିଲା, ଡିସ୍କସନ୍ ହେଉଥିଲା, ପ୍ରାକ୍ଟିସ୍ ହେଉଥିଲା, ମାର୍କ ଡ୍ରିଲ୍ ହେଉଥିଲା ଯେ ରଥଯାତ୍ରାରେ କୌଣସି ତ୍ରୁଟିପୂର୍ଣ୍ଣ ରଥଯାତ୍ରା କରିବା ପାଇଁ। Because ଗତ ବର୍ଷ ଗୋଟେ ତ୍ରୁଟିପୂର୍ଣ୍ଣ ରଥଯାତ୍ରା ହେଇଥିଲା, ଯେଉଁଟା ପାଇଁ ବୋଲି ଗୋଟେ ତ୍ରୁଟିବିହୀନ ରଥଯାତ୍ରା କରିବା ପାଇଁ ବହୁତ ତୟାରୀ ହେଉଥିଲା, କିନ୍ତୁ ଶେଷରେ ଫଳ ହେଲା ଶୂନ। ବହୁତ ମିଡ଼ିଆରେ ଶୁଣାଯାଉଛି ଯେ ଆଦାନୀଙ୍କ ପାଇଁ ରଥକୁ ଜାଣିଶୁଣିକି ଲେଟ୍ କରାହେଲା। ଯଦି କରାଯାଇଛି, ଏଇଟା ଅକ୍ଷମଣୀୟ, ଏଇଟା ଗୋଟେ ଅପରାଧ। କୌଣସି ଗୋଟେ ଭିଆଇପି, ଏଇ ଯେଉଁ ଭିଆଇପି କଲଚର ପାଇଁ ସବୁ ଗୁଡ଼ାକ ଅନିଷ୍ଟ ଘଟୁଛି। ଗୋଟେ ଭିଆଇପିକୁ ଏତେ ପ୍ରାୟୋରିଟି ଦେଇକରି ଲକ୍ଷ ଲକ୍ଷ ଲୋକଙ୍କୁ ହଇରାଣ କରିକିରି ରଥଯାତ୍ରାକୁ ରଥକୁ ଡିଲେ କରିବା କୌଣସି ଯୁକ୍ତିସଙ୍ଗତ ନୁହଁ। ଏଇ ଯଦି ନିଷ୍ପତ୍ତି, ଯଦି ସତରେ ଜଗନ୍ନାଥଙ୍କ ରଥ ବା କୌଣସି ବି ରଥ ଆଦାନୀଙ୍କ ପାଇଁ ବୋଲି ୱେଟ୍ କରିକି ଡିଲେ କରାହେଇଛି, ତାହେଲେ ଏଇଟା ସମ୍ପୂର୍ଣ୍ଣ ସରକାରଙ୍କର
ସାର୍, ଦେଖାଯାଇଛି ଏୟାରପୋର୍ଟରେ ମଧ୍ୟ ମରାଯାଇଛି, ବ୍ୟାନର ମରାଯାଇଛି ଆଦାନୀ ରଥଯାତ୍ରା। ଆଉ କିଛି ପିଲାମାନଙ୍କୁ ମଧ୍ୟ ଡ୍ରେସ୍ କୋଡ଼ ବଣ୍ଟାଯାଇଛି, ସେଠି ଡ୍ରେସ୍ ଲେଖାଯାଇଛି ଆଦାନୀ ରଥଯାତ୍ରା।
ନାଇଁ, ବିଲକୁଲ ଭୁଲ।
ଏଇଟା କେତେ ଦୂର ଠିକ୍?
ଆଦାନୀ ରଥଯାତ୍ରା କିଛି ନୁହଁ। ରଥଯାତ୍ରା ସମଗ୍ର ଓଡ଼ିଶାବାସୀଙ୍କର, ସାରା ଜଗତର, ସାରା ବିଶ୍ୱର ରଥଯାତ୍ରା। କୌଣସି ଆଦାନୀର ରଥଯାତ୍ରା ନୁହଁ କି କୌଣସି ଓଡ଼ିଶା ସରକାରଙ୍କ ରଥଯାତ୍ରା ନୁହଁ, ସାରା ବିଶ୍ୱର ରଥଯାତ୍ରା। ରଥଯାତ୍ରାରେ ଯେକୌଣସି ଜଣେ ଭକ୍ତ ହିସାବରେ ଯାଇପାରେ, ଆଦାନୀ ବି ଭକ୍ତ ହିସାବରେ ଯାଇପାରେ, ସାଧାରଣ ଜନତା ବି ଜଣେ ଭକ୍ତ ହିସାବରେ ଯାଇପାରେ, କିନ୍ତୁ କୌଣସି ରଥଯାତ୍ରାକୁ ଆମେ ପ୍ରମୋଟ୍ କରିପାରିବୁନି ଆଦାନୀଙ୍କ ରଥଯାତ୍ରା। ଏଇଟା ବହୁତ ଦୁଃଖର ବିଷୟ। ସରକାର ଏଇଟାକୁ ଆଦାନୀ ରଥଯାତ୍ରା କହିକି ପ୍ରମୋଟ୍ କରୁଛନ୍ତି ବା ଆଦାନୀ ଗ୍ରୁପ୍ ନିଜକୁ ଆଦାନୀ ରଥଯାତ୍ରା କହିକି ପ୍ରମୋଟ୍ କରୁଛି। ଏଇଟା ଆଦାନୀ ଗ୍ରୁପ୍ ବି ଚିନ୍ତା କରିବା ଦରକାର ଯେ ଶହ ଶହ ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆଙ୍କ ମନରେ ଏଇଟା ଗୋଟେ ବହୁତ ବଡ଼ ଆଘାତ। ଦ୍ୱିତୀୟ ଜିନିଷ, ମିଡ଼ିଆରେ ଶୁଣିବାକୁ ପଡ଼ୁଛି ଯେ ହଜାର ହଜାର ପାସ୍ ବଣ୍ଟା ହେଇଛି, ହଜାର ହଜାର ପାସ୍ ବିଜେପି କର୍ମୀଙ୍କୁ ବଣ୍ଟା ହେଇଛି, ଯେଉଁଟାକି ଏଇଟା ବିଜେପିର କୌଣସି ପାର୍ଟି ଫଙ୍କସନ୍ ନଥିଲା। ଏଇଟା ଗୋଟେ ଓଡ଼ିଶାବାସୀଙ୍କର ଆସ୍ଥାର ପର୍ବ ଥିଲା। ଓଡ଼ିଶାବାସୀର ଆସ୍ଥାର ପର୍ବରେ ବିଜେପି ତାର ପାର୍ଟି ଫଙ୍କସନ୍ ଭଳିଆ ଶହ ଶହ ଲୋକଙ୍କୁ, ହଜାର ହଜାର ଲୋକଙ୍କୁ ପାସ୍ ଦେଇକରି ଅନୱାଣ୍ଟେଡ଼ ଭିଡ଼ ଜମେଇବା, ଆଦାନୀ ପାଇଁ ରଥଯାତ୍ରାକୁ ଡିଲେ କରିବା। ଆଉ ପ୍ରଥମ ଦିନ ମିଡ଼ିଆରେ ବି ଶୁଣାଗଲା ଯେ ବହୁତ ଲୋକ ଏକ୍ସପାୟାର୍ଡ କରିଛନ୍ତି ବା ବହୁତ ଲୋକ ଦଳାଚକଟାରେ ହଇରାଣ ହେଇଛନ୍ତି, କିନ୍ତୁ ତାକୁ କୌଣସି ମିଡ଼ିଆରେ କଭରେଜ ମିଳିଲାନି କି ତାକୁ ସରକାର କୌଣସି ଘୋଷଣା କଲେନି। ଦ୍ୱିତୀୟ ଦିନ ଯେତେବେଳେ ସକାଳୁ ଜଣାପଡ଼ିଲା ଯେ 3 ଜଣ ମରିଛନ୍ତି, ତାପରେ ଏଇଟା ଲୋକଲୋଚନକୁ ଆସିଲା। ଆଉ ଆଗରୁ ସରକାରଙ୍କର ଗୋଟେ ଯୁକ୍ତି ଥିଲା, ଆଗରୁ ବି ଏମିତି ଘଟିଛି, ଆଗରୁ ବି ଏମିତି ଘଟିଛି, ବହୁତ ବଢ଼ିଆ, ଆଗରୁ ଏମିତି ଘଟିଛି ସେଣୁ ଏବେ ଘଟିବ, ଏବେ ଘଟିଛି ବୋଲି ଭବିଷ୍ୟତରେ ଘଟିବ, ଏଇଟା କୌଣସି ଯୁକ୍ତିସଙ୍ଗତ ବା ଗୋଟେ ନ୍ୟାୟସଙ୍ଗତ କଥା ନୁହଁ।
ସାର୍, ଦେଖାଯାଏ ଯେତେବେଳେ ଅସହାୟ ଭିଡ଼, ଭକ୍ତମାନେ ମଧ୍ୟ କୋଉଭଳି ଅବସ୍ଥାରେ ଥିଲେ ଆପଣ ବି ଜାଣିଥିବେ, ମୃତ୍ୟୁ ସଂଖ୍ୟା ବଢ଼ିଛି, ଆହତ ସଂଖ୍ୟା ବଢ଼ିଛି।
ଦେଖନ୍ତୁ,
ତା ଭିତରେ ବାହାର ଗାଡ଼ି ଗୁଡ଼ାକ ଆସି କେମିତି ଭିଆଇପି ଗାଡ଼ି ଗୁଡ଼ା ପଶୁଥିଲା, ତାକୁ କିଏ ପାସ୍ ଦଉଥିଲା?
ନାଇଁ, ଭକ୍ତମାନଙ୍କର ଆବେଗ ସାର୍ ଦେଖନ୍ତୁ, ଭକ୍ତମାନେ ସମସ୍ତେ ଜନସାଧାରଣ ଭକ୍ତ ହିସାବରେ ଥରେ ରଥଯାତ୍ରାରେ ଜଗନ୍ନାଥଙ୍କୁ ଦେଖା କରିଦେବା ପାଇଁ ସବୁବେଳେ ବ୍ୟସ୍ତ ହେବେ। ସିଏ ଭିଡ଼ ଯାଉ ଯାହା ଥାଉ, ଯେତେ କଷ୍ଟ ହଉ, ଯାଇକରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାବାସୀଙ୍କର, ବିଶ୍ୱବାସୀଙ୍କର ଗୋଟେ ମନରେ ଶ୍ରଦ୍ଧା ଥାଏ। ଲୋକ ବର୍ଷ ଯାକ ୱେଟ୍ କରିଥାନ୍ତି ଏଇ ଫଙ୍କସନ୍ଟାକୁ, ଏଇ ଦିନଟାକୁ। କିନ୍ତୁ ସେଇଠି ସରକାରଙ୍କର ଦାୟିତ୍ୱ ହେଉଛି ଯେ କେତେ ଲୋକଙ୍କୁ ସେଇଠିକି ଛଡ଼ା ହେବ, ଷ୍ଟେପ୍ ବାଇ ଷ୍ଟେପ୍ ଲୋକଙ୍କୁ ଛଡ଼ା ହେବ, ଏକାଥରେ ଭିଡ଼ ନ ଜମେଇକରି ଫେଜ୍ ବାଇ ଫେଜ୍ ଲୋକଙ୍କୁ ଛଡ଼ା ହେବ। ଗୋଟେ ଗୋଟେ ଫେଜ୍ ଲୋକ ରିଲିଜ୍ ହେଲା ପରେ ଆଉ ଗୋଟେ ଗୋଟେ ଫେଜ୍ ଲୋକକୁ ଛଡ଼ା ହେବ। ଏଇ ଭିଡ଼କୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ସରକାର, ଆଡ଼ମିନିଷ୍ଟ୍ରେସନର। ଏଥିରେ ଜନସାଧାରଣ ବା ଭକ୍ତକୁ ଦୋଷ ଦେବା ଯେ ଭିଡ଼ ହେଇଗଲା, ଭକ୍ତ ଜାଣି ଶୁଣିକି ଭିଡ଼ କଲେ ବା ଭକ୍ତ ଭିଡ଼କୁ ଗଲେ ବୋଲି ଦଳାଚକଟା ହେଲା, ଏଇଟା କୌଣସି ଯୁକ୍ତିସଙ୍ଗତ ନୁହଁ। ଆମେ ଜଣେ ସାଧାରଣ ନାଗରିକ, ଆମେ ବି ଯଦି ଯେତେବେଳେ ରଥଯାତ୍ରାକୁ ଯାଉଛୁ, ଯେକୌଣସି ଉପାୟରେ ଜଗନ୍ନାଥଙ୍କୁ ଥରେ ଦର୍ଶନ କରିବୁ ବୋଲି ଚାହିଁବୁ।
ବଡ଼ଦାଣ୍ଡରେ ଭକ୍ତମାନେ ବହୁତ ବାଟ ଚାଲି ଚାଲି ଯାଇଛନ୍ତି ଜଗାକୁ ଦର୍ଶନ, ତା ଭିତରେ କାର ଗୁଡ଼ା ପଶିଲା।
ମିଡ଼ିଆରେ ମୁଁ ଦେଖୁଥିଲି ଝାଡ଼ଖଣ୍ଡ ଗାଡ଼ି, ଛତିଶଗଡ଼ ଗାଡ଼ି, ଇନୋଭା ଗୋଟେ ବୁଲୁଥିଲା।
ଭିଆଇପି କାର୍।
ମୁଁ ଯେତେବେଳେ ନିଜେ ବି ଯାଇଥିଲି ରଥଯାତ୍ରା ଦିନ, ବହୁତ ଭିଆଇପି ଗାଡ଼ିକୁ ପୋଲିସ କର୍ଡନ କରିକିରି ବଡ଼ଦାଣ୍ଡକୁ ଛାଡ଼ୁଥିଲା। ତେଣୁ ପ୍ରଥମେ ବି କହିଲି, ଏ ଭିଆଇପି କଲଚର ପାଇଁ ହିଁ ସବୁ ପ୍ରକାର ଅଘଟଣ ଘଟୁଛି। ଏ ଭିଆଇପି କଲଚରରୁ ସରକାର, ଆଡ଼ମିନିଷ୍ଟ୍ରେସନ ଯେତେ ଦୂରରେ ରହିବେ, ଯେତେ ସମସ୍ତଙ୍କୁ ସମାନ ଆଖିରେ ସମାନ ଦୃଷ୍ଟିରେ ଦେଖିବେ, ସବୁ ଜିନିଷ ସୁଚାରୁ ରୂପେ ପରିଚାଳିତ ହେବ।
ଭଗବାନ କହିଛନ୍ତି ଭିଆଇପି ଲାଇନ୍ ଅଲଗା, ଆମ ଲୋକ ଭକ୍ତ ସିଏ ଅଲଗା।
ନାଇଁ, ଭଗବାନଙ୍କ ମାନଙ୍କ ପାଖରେ ଦେଖନ୍ତୁ କେହି ଭିଆଇପି ନୁହଁ, କେହି ଇଏ ନୁହଁ। ଭଗବାନଙ୍କ ମନରେ, ଭଗବାନଙ୍କ ପାଖରେ ଯିଏ ମନରେ ଶ୍ରଦ୍ଧା ଅଛି, ଭଗବାନ ତାର। ଭଗବାନଙ୍କ ପାଖରେ କେହି ଭିଆଇପି ନୁହଁ, କେହି ଆମ୍ ଇନସାନ ନୁହଁ, ସମସ୍ତେ ହେଉଛନ୍ତି ସମାନ। କିନ୍ତୁ ଆମେମାନେ ଏ ଭିଆଇପି କଲଚର ସୃଷ୍ଟି କରୁଛେ, ଆମ ସରକାର ଭିଆଇପି କଲଚର ସୃଷ୍ଟି କରୁଛନ୍ତି ବା ଜନସାଧାରଣ ଭିଆଇପି କଲଚର ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ କି ସବୁ ଅଘଟଣ ଘଟୁଛି।
ସାର୍, କୁହାଯାଉଛି, ଶୁଣାଯାଉଛି କିଛି ଗଣମାଧ୍ୟମ ମାଧ୍ୟମରେ ଅନ୍ୟ ବ୍ୟକ୍ତି ବିଶେଷମାନେ ବି ବାଇଟ୍ରେ କହୁଛନ୍ତି କି ବିଜେପି ସରକାର ଆମର ଯେ ମୋହନ ମାଝୀ ଅଛନ୍ତି, ମୋହନ ମାଝୀକୁ କିଛି ତାଙ୍କରି ପାର୍ଟିର ଲୋକ ହିଁ ହଇରାଣ କରିବେ ବୋଲି ତାଙ୍କ ନାଁକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ନାଇଁ, ମେ ବି ଦେଖନ୍ତୁ ସାର୍, ଯଦି ସରକାରଙ୍କ ଭିତରେ ଲୋକ ଅଛନ୍ତି ସରକାରକୁ ବଦନାମ କରିବା ପାଇଁ, ମୋହନ ମାଝୀକୁ ବଦନାମ କରିବା ପାଇଁ ତାଙ୍କ ସରକାରର ଲୋକ ଅଛନ୍ତି, କାମ କରୁଛନ୍ତି, ଏଇଟା ତାଙ୍କର ଇଣ୍ଟରନାଲ ମ୍ୟାଟର। ଏଇଥିରେ ଆମର କିଛି ଜାଣିବା ଦରକାର ନାହିଁ ବା ଆମର କୌଣସି ପ୍ରତିକ୍ରିୟା ଆବଶ୍ୟକତା ନାହିଁ। ମୋହନ ମାଝୀ ଚିନ୍ତା କରିବା ଦରକାର ତାଙ୍କ ଟିମ୍ରେ କିଏ ଅଛନ୍ତି ଯିଏ ତାଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ଏଇଟା ତାଙ୍କର ଲୁକ୍ ଆଫ୍ଟର। ଆମେ ଆଜି ଜନସାଧାରଣ ହିସାବରେ ଆମେ ଦେଖିବା ଯେ ଆମର ଗୋଟେ ଫଙ୍କସନ୍କୁ ସରକାର କେତେ ସୁଚାରୁ ରୂପେ ପରିଚାଳିତ କଲେ, ସରକାର କେତେ ଏଫିସିଏଣ୍ଟ, ସେଇଟା ଉପରେ ଆମର କୋଶ୍ଚିନ୍ ମାର୍କ। ଆଉ ଯେତେ ଗୁଡ଼ାକ ପ୍ରୋଗ୍ରାମ୍ ଅଛି, ଲାଷ୍ଟ ରଥଯାତ୍ରାରେ ବି ବିଭ୍ରାଟ ହେଇଥିଲା, ଏଇ ରଥଯାତ୍ରାରେ ବି ବିଭ୍ରାଟ ହେଲା। ଆଟଲିଷ୍ଟ ଏତିକି ଆମେ ପ୍ରେ କରିବା ସରକାରଙ୍କୁ ହଉ କି ଜଗନ୍ନାଥଙ୍କୁ ହଉ କି ଏବେ ଯେଉଁ ଫଙ୍କସନ୍ ବାକି ଅଛି, 8-9 ଦିନ ଏବେ ବାକି ଅଛି, ଆହୁରି ବାହୁଡ଼ା ଯାତ୍ରା ବି ଅଛି, ସୁନାବେଶ ବି ଅଛି, ଏଇଥିରେ କୌଣସି ଅଘଟଣ ନ ଘଟନ୍ତୁ, କୌଣସି ଭକ୍ତର କିଛି ଅସୁବିଧା ନ ହଉ, ସମସ୍ତେ ସୁଚାରୁ ରୂପେ ଜଗନ୍ନାଥଙ୍କ ଦର୍ଶନ ପାଆନ୍ତୁ, ଆଉ ଏଇଥିରେ କୌଣସି ଅଘଟଣ ନ ଘଟିକି ସବୁ ଜିନିଷ ଶାନ୍ତି ରହୁ, ଏତିକି କେବଳ ଆମେ କାମନା କରିବା।
ଯେଉଁ ଅଘଟଣଟି ହେଇଛି ସେଟା ସରକାରୀ କାର୍ଯ୍ୟାନୁଷ୍ଠାନ ନେବାଟା ସରକାର କିପରି ପାଇଁ?
ନିହାତି ସରକାର ଦେଖନ୍ତୁ, ସରକାରଙ୍କର ଗୋଟେ ସୁବିଧା ଉପାୟ, କିଛି ଅଫିସରକୁ ବଦଳି କରିଦିଅ, କିଛି ଅଫିସରକୁ ସସ୍ପେଣ୍ଡ କରିଦିଅ, ନିଜ ପିଠି ଥପଥପାଡ଼ି ଦିଅ। ଏଇଟା ହେଉଛି ସରକାରଙ୍କର ଚିରାଚରିତ। ଯେକୌଣସି ସରକାର ଥାଉ, ବିଜେପି ସରକାର ହଉ, ବିଜେଡି ସରକାର ହଉ, କଂଗ୍ରେସ ସରକାର ହଉ, ଯେକୌଣସି ସରକାର, ଏଇଟା ଗୋଟେ ଚିରାଚରିତ। ଏଇ ପ୍ରଥାକୁ ବଦଳାଇବା ଦରକାର। ଆକ୍ଚୁଆଲ ଆକାଉଣ୍ଟେବିଲିଟି କିଏ ଥିଲା, ସରକାରର ବି ଜଣେ ରେସ୍ପନ୍ସିବିଲିଟି ନେବା ଦରକାର। ଯେଉଁ ଯେଉଁ ମନ୍ତ୍ରୀମାନେ ଦାୟିତ୍ୱରେ ଥିଲେ, ଯେଉଁ ଯେଉଁ ମନ୍ତ୍ରୀମାନେ ପାସ୍ ବାଣ୍ଟୁଥିଲେ, ଯେଉଁ ଯେଉଁ ମନ୍ତ୍ରୀମାନେ ଭିଆଇପି କରିଡରରେ ଯାଇକରି ବଡ଼ଦାଣ୍ଡରେ ବସିଥିଲେ, ସେମାନଙ୍କ ଭିତରେ ବି କିଏ ରେସ୍ପନ୍ସିବିଲିଟି ନେବା ଦରକାର ଯେ ଏଥିରେ ଆମର ଭୁଲ ଅଛି ବୋଲି।